ଆପଣଙ୍କର ଏଠି ରୁମ୍ ରେଣ୍ଟରେ ମିଳିବ କି?
ପ୍ରଥମ କଥା ହେଲା, ତୋ ବୋଉ ତ ମୋର ଶାଳୀ ନୁହଁ, ମୁଁ ତ ମଉସା ହେଲି କେମିତି?
ଆଚ୍ଛା ଗ୍ରାଣ୍ଡପା।
ନା, ଗାଣ୍ଡପା ନୁହଁ କି ଫାଣ୍ଡପା ନୁହଁ, ଫାଣ୍ଡପା ନୁହଁ କି ଫାଣ୍ଡପା ନୁହଁ, ମଉସା ନୁହଁ କି ଫଉସା ନୁହଁ, ସିଧା ଜେଜ, କଣ୍ଡୁରୀ ଜେଜ।
ଆଚ୍ଛା, ଠିକ ଅଛି ଜେଜ। ଆଚ୍ଛା ଜେଜ, ଆପଣଙ୍କ ଏଠି ରୁମ୍ ରେଣ୍ଟରେ ମିଳିବ କି?
ହଁ, ମିଳିବ ଯେ, କିନ୍ତୁ ତମେ ଖାଲି ଏ ସ୍ୱାମୀ ସ୍ତ୍ରୀ ହଳକ ରହିବ ନା ତମର ପିଲାପିଲି କିଏ ଅଛନ୍ତି?
ନା, ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ବାହା ହେଇନୁ।
ବାହା ହେଇନୁ ଆଉ ତାକୁ ନେଇକି ମୋ ଘରେ ରହିବ ବୋଲି କଣ କହୁଛୁ?
ଆମେ ଦି ଜଣ ସିନା ବାହା ହେଇନୁ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭଳିଆ ରହୁଛୁ।
ଇଏ କି ଭଳିଆ କଥା? ତମେ ଦି ଜଣ ବାହା ହେଇନ କିନ୍ତୁ ସ୍ୱାମୀ ସ୍ତ୍ରୀ ଭଳିଆ ରହୁଛ ବୋଲି କଣ କହୁଛୁ?
ହଁ, ସେଥିରେ କ'ଣ ଅଛି? ବାହା ହେବା କ'ଣ ନିହାତି ଦରକାର? ଆମେ ଦି ଜଣ ପରା ଲିଭିନ୍ ରିଲେସନରେ ରହିଛୁ।
ତମେ କଣ ଖାଲି ଇଭିନିଂରେ ରହୁଛ, ସକାଳେ ରହୁନ?
ନା, ଇଭିନିଂ ନୁହଁ, ଲିଭିନ୍। ଲିଭିନ୍ ମାନେ ବାହା ନ ହେଇକି ଗୋଟେ ଘରେ ଗୋଟେ ପୁଅ ଝିଅ ମିଶିକି ରହିବାକୁ କୁହନ୍ତି ଲିଭିନ୍ ରିଲେସନ। ଏଥିରେ ବାହା ହେବା କିଛି ଦରକାର ନାହିଁ। ଆମେ ମିଶିକି ରହିବୁ। କିଛି ଦିନ ମିଶିକି ରହିଲା ପରେ ଦରକାର ପଡ଼ିଲେ ସିଏ ତା ବାଟରେ ପଳେଇବ, ମୁଁ ମୋ ବାଟରେ ପଳେଇବି।
ତାହେଲେ ଆକୁ ତୁ ଆଉ ଲିଭିନ୍ ରିଲେସନ କଣ କହୁଛୁ? ଆକୁ ୟୁଜ୍ ଆଣ୍ଡ ଥ୍ରୋ ରିଲେସନ କହୁନୁ। ଯେମିତି ଆଗରୁ ଆଉଥିଲା ୟୁଜ୍ ଆଣ୍ଡ ଥ୍ରୋ କଲମ, ତାକୁ କିଣିକି ନେଖୁଥିଲ, ସେ ସଇଲା ପରେ ତା ଦେହରେ ଆଉ କାଳି ପୁରଉନଥିଲ, ତାକୁ ଫୋପାଡ଼ି ଦଉଥିଲ। ଆଉ ସେମିତି ତମେ ପୁଅ ଝିଅ ମିଶିକିରି ରହିବ, ତମର ଯେତେବେଳେ ମନବୋଧ ହେଇଯିବ ତମେ ଛଡ଼ାଛଡ଼ି ହେଇଯିବ, ଆଉ କଣ?
ହଁ, ଏକ୍ଜାକ୍ଟଲି ସେୟା ନୁହଁ ଆଉ କ'ଣ?
ଏ ବସୁଧା, ଶେଷରେ ଏହା ବି ହବାର ଥିଲା।
ଜେଜ, ଏଇଟା ପୁରା ୟଙ୍ଗ ମାସର ଯୁଗ। ୟଙ୍ଗ ମାସ ଆଉ କି ବାହା ହେବାକୁ ଚାହୁଁନାହାନ୍ତି, ସବୁ ଏମିତି ଲିଭିନରେ ରହିବା ପାଇଁ ଚାହୁଁଛନ୍ତି।
ତାହେଲେ ତ ଯୋଉ ଗୋଟା ଗୀତ ଥିଲା, ବାହାଘର ନୁହଁ ବାଲି ଘର, ବାହାଘର ନୁହଁ ଖେଳ ଘର, ମଥାରେ ପିନ୍ଧିବୁ ତୁ ଶଙ୍କା ସିନ୍ଦୁର, ତମେ ତାକୁ ଭୁଲ ପ୍ରମାଣିତ କରିଦବ। ତମ ଇଏ ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି ଆମ ବୈବାହିକ ସଂସ୍କୃତି ପୁରା ସାରକାର କରିଦବ ତମେ।
ନାଇଁ, ଏକ୍ଜାକ୍ଟଲି ସେଇଟା ନୁହଁ। ଆମେ ସରକାର କାହିଁ କରିବୁ? କିନ୍ତୁ ଆକ୍ଚୁଆଲି ପ୍ରକୃତ କଥା ହେଉଛି ଆମେ we are young mass. ଆଉ ୟଙ୍ଗ ମାସ୍ ମାନେ ବର୍ତ୍ତମାନ ବାହା ହେବାକୁ ଚାହୁଁନାହାନ୍ତି, କାହିଁକିନା ବାହାଘରଟା ଆମ ପାଇଁ ଜଷ୍ଟ ଲାଇକ୍ ଏ ବର୍ଡ଼ନ। ମାନେ ବାହା ହେଲେ ଆମେ ଟିକେ ଫ୍ରି ହେଇପାରୁନୁ, ଆମେ ଲାଇଫ୍ କି ଏନ୍ଜୟ କରିପାରୁନୁ।
ତା ବୋଲି କ'ଣ ଇଏ ନଘା ନଥିଲା ପଘା ନଥିଲା ଭଳିଆ ତମେ ଏମିତି ଇଏ ମିଶି ମାସିକି ରହିବ? ହଁ? ଆଉ ଏ ଯୋଉ ଜୟ କରିପାରୁନୁ ବୋଲି କହୁଛୁ।
ଜୟ ନୁହଁ, ଜୟ ନୁହଁ, ଏନ୍ଜୟ। ଏନ୍ଜୟ ମାନେ ଉପଭୋଗ କରିବା, ମାନେ ଏନ୍ଜୟ।
ହଁ, ସେଇ ଜୟ। ଆମେ ବାହାସାହା ହେଇକିରି ଆସିକି ମରିବାକୁ ବସିଲୁଣୁ। ଆମେ କ'ଣ ଆମ ଲାଇଫରେ ଜୟ କରିନୁ ଯେ ତମେ ଜୟ କରିପାରିବନି?
ଆପଣଙ୍କ ଟାଇମ୍ ଅଲଗା ଥିଲା, ଇଏ ଟାଇମ୍ ଅଲଗା ଅଛି। ଏଇଟା ହେଉଛି ୟଙ୍ଗ ମାସର ଟାଇମ୍। ୟଙ୍ଗ ମାସର ପୁଅ ଝିଅ ସବୁ ଏବେ ଲିଭିନରେ ରହିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ସେଇଥିପାଇଁ ଏବେ ଲିଭିନ୍ ରିଲେସନଟା ବଢ଼ି ବଢ଼ି ଚାଲିଛି।
ଆଉ ଯେମିତି ତମ ଇଭିନିଂ ରିଲେସନ ବଢି ବଢି ଚାଲିଛି, ସେମିତି ଏ ଦମ୍ପତି ଛଡ଼ାଛଡ଼ି କେସ୍, ଅନୈତିକ ସମ୍ପର୍କ କେସ୍ ବଢି ବଢି ଚାଲିଛି, ଆଉ କ'ଣ? ଇଏ ଆ ସ୍ୱାମୀ ତା ସ୍ତ୍ରୀ କି ଛାଡ଼ି ତା ସ୍ତ୍ରୀ ପଛରେ ଗୋଡ଼ଉଛି, ତା ସ୍ତ୍ରୀ ତା ସ୍ୱାମୀ କି ଛାଡ଼ି ଆଉ କାହା ସ୍ୱାମୀ ପଛରେ ଗୋଡ଼ଉଛି। ଇଏ ତା ସ୍ତ୍ରୀ କି ଛାଡ଼ି ତା ସ୍ତ୍ରୀ କି ଧରୁଛି, ସିଏ ତା ସ୍ୱାମୀ କି ଛାଡ଼ି ଆ ସ୍ୱାମୀ କି ଧରୁଛି। ଏମିତି ଛଡ଼ା ଛଡ଼ି ଧରାଧରି ହଉଛ, ଆଉ କ'ଣ?
ସେଇଥିପାଇଁ ତ କହୁଛି ଏ ଲିଭିନ୍ ରିଲେସନ ହେଉଛି ଭଲ। କିଏ କାହାକୁ ଛାଡ଼ିକି ଆଉ କାହା ସହିତ ପଳେଇଲେ ବାଧିବାର ନାହିଁ, କି କିଏ କାହାକୁ ଛାଡ଼ିକି ଆଉ କାହାକୁ ଧଇଲେ ମନ କଷ୍ଟ ହବାର ନାହିଁ। ଯିଏ ଯାହା ସହିତ ଯେତେ ଦିନ ଚାହିଁଲା ରହିଲା, ତାପରେ ତା ବାଟରେ ସିଏ ଗଲା।
ତା ବୋଲି କ'ଣ ଏ ବାହାଘର ଭଳିଆ ପବିତ୍ର ବନ୍ଧନକୁ ଛାଡ଼ିକି ଏ ଇଭିନିଂ ରିଲେସନ ରଖିବ? ଏଗୁଡ଼ା ସବୁ ସେ ଗୋରା ଚମଡ଼ା ଦେଶରେ ହୁଏ। ତାଙ୍କ ଦେଶରେ ସେ ବାହାଘର ସାହାଘର ନାହିଁ କି ତାଙ୍କର ସେଠି ଚଉଠି ରାତି ନାହିଁ। ଯାହା ସହିତ ଚାହିଁଲା, ଯେତେ ଜଣଙ୍କ ସହିତ ଚାହିଁଲା, ଯେତେ ଦିନ ପର୍ଯ୍ୟନ୍ତ ଚାହିଁଲା ରହିଲା। ଯେତେବେଳେ ତାଙ୍କ ମନବୋଧ ହେଇଗଲା, ସେ ତା ବାଟରେ ଗଲା, ଇଏ ଆ ବାଟରେ ଗଲା। କିନ୍ତୁ ଆମ ଭାରତ ହଉଛି ଗୋଟା ଦେବ ସଂସ୍କୃତି ପରମ୍ପରାର ଦେଶ, ଯୋଉ ସଂସ୍କୃତି ପରମ୍ପରା ପାଇଁ ଆମର ବିଦେଶରେ ବି ଟେକ ଅଛି। ଆଉ ସେଭଳିଆ ଦେଶରେ ତମେ ଏ ଇଭିନିଂ ରିଲେସନରେ ରହିବ? ଛେ!
ଆମେ କୋଉ ରିଲେସନ ରହିବୁ ସେଥିରେ ଆପଣଙ୍କର କ'ଣ ଅଛି? ଏଇଟା ହେଉଛି ସ୍ୱାଧୀନ ଦେଶର, ଆମେ ହେଲୁ ସ୍ୱାଧୀନ ନାଗରିକ। ଆମେ ଯାହା ଚାହିଁବୁ ତାହା କରିପାରିବୁ, ଯେମିତି ଚାହିଁବୁ ସେମିତି ରହିପାରିବୁ। ଆପଣଙ୍କର ସେଥିରେ ମୁଣ୍ଡ ଖେଳାର କିଛି ଆବଶ୍ୟକ ନାହିଁ। ଆପଣ ଖାଲି କୁହନ୍ତୁ, ଆପଣଙ୍କ ରୁମ୍ଟା ଆମକୁ ରେଣ୍ଟରେ ଦେବେ ନା ନାହିଁ?
ତମର ଏଇ ଲିଭିନ୍ ରିଲେସନ ପାଇଁ ତମ ଅବସ୍ଥା ଶେଷରେ ସେ ଯୋଉ ଅପତାପ ଆଉ ସେ ଶରଦା ଭଳିଆ ହବ। ଝୁଅ 32 ଖଣ୍ଡ ହେଇକି ତା ମାଉଁସ ଇଆଡ଼େ ସାଡ଼େ ଛିଞ୍ଚା ହେଇକି ପଡ଼ିବ, ଆଉ ପୁଅ ମୁହଁରେ କପଡ଼ା ଗୋଡ଼େଇକି ପୁଲିସ ତାକୁ ଘୋଷାରି ଘୋଷାରି ନେଇକି ଜେଲରେ ପଡ଼ିବ। ଆଉ ଯୋଉ ରୁମ୍ ରେଣ୍ଟ କଥା କହିଲୁ, ମୁଁ ଆଖି ବୁଜୁଛି, ଆଖି ଖୋଲିଲା ବେଳକୁ ଏଠୁ ଅନ୍ତର୍ଯାନ ହେଇଯାଇଥିବୁ। ନହେଲେ ରୁମ୍ ରେଣ୍ଟ କ'ଣ, ଏଇଠି ତୋ ପ୍ୟାଣ୍ଟ ଖୋଲିଦେବି। ଆରେ ଆଇଥିଲା ରୁମ୍ ରେଣ୍ଟରେ ନେବା ପାଇଁ। ତୁ ଆଉ କାହିଁ ହେଲୁ? ସେ ପରା ପଳେଇଲାଣି, ଯାଉ ତା ପଛରେ।